କହୁଛୁ ଏଠି କାହିଁ ଦେଲୁ? ନିଜ ମୁହଁ ଉପରେ ଦେବୁ ନା, ଏଠି କାହିଁ ଦେଲୁ? ନିଜ ମୁହଁ ଉପରେ ଦେ।
ମୁଁ କିଛି କରିନି। ନା ନା ନା, ମୁଁ ନା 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 ନା, ହଁ ହଁ, ନା, ସରି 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 ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ କେବେ ଏମିତି କରିବିନି। ନା ନା, ମୋର ଭୁଲ ହେଇଗଲା, ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି। ନା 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 ନା, ମୋର ଭୁଲ ହେଇଗଲା। ନା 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 ନା।
ଏଇଟା ଚାଲିଛି ତୁ ମୋ ସୁନା ଚଢ଼େଇର ଡବିଂ। ମୁଁ ଗୋଟେ ଅଲଗା ପ୍ରକାରର ନେଗେଟିଭ୍ ଚରିତ୍ର ପ୍ଲେ କରୁଛି ଏଥିରେ। ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ। ଗୋଟେ ଅଲଗା ପ୍ରକାରର ସେଟ୍ସ ନେଗେଟିଭ୍। କଲେଜ ଷ୍ଟୁଡେଣ୍ଟ ହିସାବରେ ବହୁତ ଦିନ ପରେ ଆସିଛି, ମାନେ କାଫି ଦିନ ପରେ, ପାଖାପାଖି 8-10 ବର୍ଷ ଖଣ୍ଡେ ପରେ ଗୋଟେ କଲେଜ ଷ୍ଟୁଡେଣ୍ଟ ଚରିତ୍ର ପ୍ଲେ କରୁଛି। ଟିକେ ଡିଫରେଣ୍ଟ ଅଛି, ଭାବୁଛି ଅଡ଼ିଏନ୍ସ ମାନଙ୍କୁ 100% ଭଲ ଲାଗିବ। ମୋ ସହିତ ମୋର ଅତି କ୍ଲୋଜ୍ ଜ୍ୟୋତି ଅଛନ୍ତି ହିରୋ, ହିରୋଇନ୍ ଏଲସା ଅଛନ୍ତି, ଆହୁରି ନେଗେଟିଭରେ ଅଛନ୍ତି ଦୈତାରୀ ଅଙ୍କଲ ଅଛନ୍ତି, ଭୂପତି ଭାଇ ଅଛନ୍ତି, ରାଇ ଭାଇ ଅଛନ୍ତି। ଗୁଡ଼ାଏ ଷ୍ଟାରକାଷ୍ଟ ଅଛି। ଦିଲ୍ଲୀ ଭାଇ ତ ଯେତେବେଳେ ସିନେମା କରନ୍ତି ବହୁତ ବଡ଼ ଷ୍ଟାରକାଷ୍ଟ ନେଇ କରନ୍ତି, ଗୁଡ଼ାଏ ଜଣ ଷ୍ଟାରକାଷ୍ଟ ଅଛନ୍ତି। ଚାଲିଛି ଏମିତିକା ଡବିଂ। ଆଜିର ସବୁ ଜାଗା ସିନ୍ ଚାଲିଛି, 4ଟା 5ଟା ସିନ୍ ଅଛି। ଏଇ ଫାଇଟ୍ ଚାଲିଛି, ତା ସହିତ କିଛି କଲେଜ ସିନ୍ ଅଛି, ସେଇଟା ଚାଲିଛି। ବାକି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ବହୁତ ଦିନ ପରେ ମୁଁ ଯେତେବେଳେ ଆକ୍ଚୁଆଲି ସୁଟିଂରେ ସେ ଯେଉଁ ବେଞ୍ଚ ଆଉ ଡେସ୍କରେ ବସିଲି, ମୋତେ ଭାରି ଇଏ ଫିଲ୍ ହେଲା, ମାନେ ମୋ ଫ୍ଲାସବ୍ୟାକ୍ ମନେ ପଡ଼ିଗଲା ଯେ ବହୁତ ଦିନ ପରେ ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ଚରିତ୍ରରେ ଆସୁଛି, କାଫି ଦିନ ପରେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ ଚରିତ୍ରକୁ ନେଇକି। ବହୁତ ହି ବଢ଼ିଆ ଚରିତ୍ର ଅଛି, ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିଛି, ଭଲ ଲାଗିବ ଅଡ଼ିଏନ୍ସକୁ।
ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି।